ଆଜି ଓସିଏ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ହେବ ଏବଂ 22 ତାରିଖରେ ସ୍କ୍ରୁଟିନିଂ ଏବଂ 23 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିବ। ଏହା ସହ 23 ତାରିଖ ଦିନ ଚୂଡ଼ାନ୍ତ ତାଲିକା ବାହାରିବ ବୋଲି ପ୍ରକାଶ କରିଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ବର୍ତ୍ତମାନ ସୁଦ୍ଧା 3 ଜଣ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛନ୍ତି। ଯଦି ଏହି ପ୍ରକ୍ରିୟାରେ ଚାଲେ, ତେବେ ଅଣପ୍ରତିଦ୍ୱନ୍ଦ୍ୱୀ ଭାବେ 3 ଜଣ ପ୍ରାର୍ଥୀ ନିର୍ବାଚିତ ହୋଇଯିବେ। ଯେହେତୁ ଗଣତନ୍ତ୍ର ରାସ୍ତାରେ ସମସ୍ତଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଅଧିକାର ଅଛି, ତେଣୁ ପ୍ରାର୍ଥୀ ଯଦି ପ୍ରତିଦ୍ୱନ୍ଦିତା କରନ୍ତି ତେବେ 28ରେ ନିର୍ବାଚନ ହେବ।
ନାଇଁ, କାଲି ତ ଗୋଟିଏ ଦିନ ରହିଛି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, 5ଟା ପର୍ଯ୍ୟନ୍ତ ଅଛି। ତେଣୁକରି କାଲି ପ୍ରାର୍ଥୀପତ୍ର ଦାଖଲ ହେବ 5ଟା ଭିତରେ।
ତାପରେ ଆଉ 22ରେ?
22ରେ ହେବ ସ୍କ୍ରୁଟିନି, 23ରେ ହେଉଛି ଆପଣଙ୍କର ସ୍କ୍ରୁଟିନି ପରେ ୱିଡ୍ରଲ୍ ଅଛି, ତାପରେ 23ରେ ଫାଇନାଲ୍ ଲିଷ୍ଟ ବାହାରିବ।
ଆବଶ୍ୟକ ପଡ଼ିଲେ?
ଆବଶ୍ୟକ ପଡ଼ିଲେ 28 ତାରିଖରେ ଇଲେକ୍ସନ୍ ହେବ।
ସାର୍, ବର୍ତ୍ତମାନ ପାଇଁ ଯାହା ସ୍ଥିର ହେଇଥିଲା ସେଇଆ ନା ଆଉ ନୂଆ କିଛି?
ନାଇଁ, ଗୋଟେ ଜିନିଷ ଦେଖନ୍ତୁ, ତିନୋଟି କ୍ୟାଣ୍ଡିଡେଟ୍ ତ ଅଲରେଡ଼ି ସ୍ଥିର ହେଇସାରିଛି ଆଗରୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ବାକି ଯେଉଁ ତିନୋଟି କ୍ୟାଣ୍ଡିଡେଟ୍ ତାଙ୍କ ସାଙ୍ଗେ ସବୁ କଥାବାର୍ତ୍ତା ଚାଲିଛି, ତେଣୁକରି ମୁଁ ଭାବୁଛି ସେଇଟା ସ୍ମୁଥଲି ହେଇଯିବ।
ସବୁ ଜିନିଷ ଭାବୁଛନ୍ତି ଅନକଣ୍ଟେଷ୍ଟେଡ୍ ହେଇଯିବ?
ଦେଖନ୍ତୁ, ସେଇଟା ତ କହିହେବ ନାହିଁ ନା, ସେଇଟା ତ କହିହେବନି। କାରଣ ଆମେ ଧରନ୍ତୁ ଆମ ପ୍ୟାନେଲ୍ କଥା କହିବୁ, ଆମ ପ୍ୟାନେଲଟାରେ କିଛି ଅସୁବିଧା ନାହିଁ, ଆମ ପ୍ୟାନେଲରେ ସହମତି ଭିତରେ ହେଇଯିବ। କିନ୍ତୁ ଅଦର ଯେଉଁମାନେ ଅଛନ୍ତି ତାଙ୍କ ସଂଖ୍ୟା ବହୁତ ନ୍ୟୁନ, କିନ୍ତୁ ତଥାପି କହିହେବନି ସେମାନେ କଣ୍ଟେଷ୍ଟ କରିବେ କି ନ କରିବେ, ସେ ତାଙ୍କ ଉପରେ ଡିସାଇଡ଼୍ କରୁଛି। ଏ ତ ଗଣତନ୍ତ୍ର ରାଷ୍ଟ୍ର, ସମିତିଙ୍କର ଅଧିକାର ଅଛି।
Bureau report, Jihba news.